କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଆଗକୁ ବାହୁଡ଼ା ଯାତ୍ରା, ଆସନ୍ତୁ ବୁଲିଯିବା କେନ୍ଦୁଝର ବଳଦେବଜୀଉଙ୍କର ବଡ଼ଦାଣ୍ଡକୁ। ଆଗକୁ ବାହୁଡ଼ା ଯାତ୍ରା, ଆମେ ଭେଟିଛୁ ଆମର ରଥ ମହାରଣା ନୀଳମଣି ବାବୁଙ୍କୁ। ତାଙ୍କଠୁ ଶୁଣିବା ରଥର ସମ୍ପର୍କରେ କିଛି।
ଇଏ ଆମର ରଥଯାତ୍ରା ତ ସରିଗଲା, ବର୍ତ୍ତମାନ ଆସନ୍ତାକାଲି ଆମର ବାହୁଡ଼ା ଯାତ୍ରା ହେବାକୁ ଯାଉଛି। ରଥର ବାହୁଡ଼ା ଯାତ୍ରା ପାଇଁ ଆମର ଉତ୍ତର ପଟକୁ ଆମର ସବୁ ସିଂହାସନ ମୋଡ଼ ହେଇଗଲାଣି। ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ସବୁ ତାଙ୍କୁ ଆମେ ଠିକ ନିଜ ଜାଗାରେ ସବୁ ବସାଇକି ପ୍ରସ୍ତୁତି କରିଦେଲୁଣି। ଆସନ୍ତାକାଲି ଆମର ଚାରମାଳ ବି ଆଜି ବନ୍ଧା ହବ ଉପର ବେଳା। ତେଣୁକରି ଆମେ ଆସନ୍ତାକାଲି ବାହୁଡ଼ା ଯାତ୍ରା କେମିତି ଶୀଘ୍ର ଆମର ସୁରୁଖୁରୁରେ ହବ, ସେଥିପାଇଁ ଆମର ପୁରା ପ୍ରସ୍ତୁତି ସରିବାକୁ ବସିଛି।
ଆଜ୍ଞା, ଧନ୍ୟବାଦ ଆମ କେନ୍ଦୁଝର ଟାଇମ୍ସକୁ ସମୟ ଦେଇଥିବା।
ହଁ, ନମସ୍କାର।
ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ କେନ୍ଦୁଝର ଟାଇମ୍ସ ନ୍ୟୁଜ୍ ଚ୍ୟାନେଲକୁ। ଆପଣଙ୍କ ନାଁଟା କହିବେ?
ରମେଶ ନାଥ। ଦର୍ଶକ ମଣ୍ଡଳୀକି ମୋର ସ୍ୱାଗତ, ନମସ୍କାର।
ଆପଣ ଏଇ କେନ୍ଦ୍ରା କେତେ ବର୍ଷ ହେଲାଣି ବଜାଉଛନ୍ତି?
ମୁଁ ଆଗରେ ଥିଲି ଯାତ୍ରା ପାର୍ଟିରେ 32 ବର୍ଷ। 2005ରେ ଡାହାଣ ହାତକୁ ସାପ କାମୁଡ଼ିଲା, ମରିଗଲି ବୋଲି ପୁଅ ଫୋପାଡ଼ି ଦେଇ ପଳେଇ ଆସିଥିଲା ମଶାଣିରେ। ସେଠୁ ପଳେଇ ଆସିକିରି ଗୋଟେ ଆଣିକିରି ଗାଁ ମଶାଣିରେ ଦାହ କରିବି ବୋଲି ଗାଡ଼ିରେ ଧରି ପଳେଇ ଆସିଲେ। ତାପରେ ବାଟରେ 10-20 କିଲୋମିଟର ବାଟ ଆସିବା ପରେ ସେନ୍ସ ଆସିବା ସତ୍ତ୍ୱେ ଗୁଣିଆ ପାଖରେ ନେଇ ଭଲ କଲେ। ହାତ ଖରାପ ହେଇଗଲା, ଡାହାଣ ହାତ। 2005ରେ ନାଚ ଛାଡ଼ିଲି। ତାପରେ 2006ରୁ କେନ୍ଦ୍ରାକୁ ଷ୍ଟାର୍ଟିଂ କଲି।
ଆଜ୍ଞା, କୋଉ କୋଉ ଡିଷ୍ଟ୍ରିକ୍ଟ ଆପଣ ସବୁ ବୁଲିଲେଣି?
ମୁଁ ବମ୍ବେ, ମାଡ୍ରାସ, ହାଇଦ୍ରାବାଦ, ଏଲାହାବାଦ, ଅହମ୍ମଦାବାଦ, ତିରୁପତି, ମାନ୍ଦ୍ରାଜ, କେରଳ ସବୁ ଯାକ ଘୁରିକିରି ଖାଇଦେଇଛି ଯାତ୍ରା ପାର୍ଟିରେ ମାଗଣା ପଇସାରେ। ଓଡ଼ିଶା ଆମର ସବୁ ଯାକ 13 ଜିଲ୍ଲାରୁ ମୁଁ ପ୍ରାୟ 11ଟି ଜିଲ୍ଲା ବୁଲି ଦେଇଛି। ବର୍ତ୍ତମାନ ତ 13 ଜିଲ୍ଲା ନାହିଁ, 30-32 ଜିଲ୍ଲା ହେଇଗଲା।
ଆମର କେନ୍ଦୁଝରକୁ ଆସିକି ଏଠି କେମିତି ଲାଗୁଛି ଆପଣଙ୍କୁ?
ମତେ ମୁଁ ଆସେ ଆର ବଜାରଟାକୁ, ସେ ଷ୍ଟେସନ ବଜାରଟାକୁ।
ଆଜ୍ଞା, ନୂଆ ବଜାର।
ମତେ ଏଇ ବଜାରକୁ ମୁଁ ଆସେ ନାହିଁ, ମତେ ବହୁତ ବଢିଆ ଲାଗୁଛି।
ଆପଣ କଣ କଣ ସବୁ ବଜାନ୍ତି ଆଉ ନା ଖାଲି କେନ୍ଦ୍ରା ବଜାନ୍ତି?
ଆଗେ ବଜାଉଥିଲି ଭାଉଲାନି, ଭାଉଲାନି ହାତ ଖରାପ ହେଇଗଲା, ଭାଉଲାନି ତ ଧରି ହଉନି। ଖାଲି କେନ୍ଦ୍ରା ନିଜର ଇନଷ୍ଟ୍ରୁମେଣ୍ଟ ସକାଶେ।
ଆଉ ଆମ ଦର୍ଶକଙ୍କୁ କିଛି ଗୋଟେ ଶୁଣାନ୍ତୁ।
ମଶାଣିରେ ମଶାଣି ମଗା ମଶାଣି, ମଶାଣିରେ ମଶାଣି ମଗା ମଶାଣି, ତୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କେନ୍ଦୁଝର ଟାଇମ୍ସକୁ ସମୟ ଦେଇଥିବାରୁ।
Thank you.
ଧନ୍ୟବାଦ। କେନ୍ଦୁଝର ବଳଦେବଜୀଉଙ୍କ ବଡ଼ଦାଣ୍ଡରୁ ଶିବାନନ୍ଦ ମିଶ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।